ପାରାଦୀପରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ପାରାଦୀପରୁ ଏରସମା ବ୍ଲକ ଅଭିମୁଖେ ଯାତ୍ରା କରିଛି। ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତରେ ଅନୁଧ୍ୟାନକାରୀ ଦଳ ପହଞ୍ଚି ବୁଲବୁଲ ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ଚାଷ ଜମିକୁ ଅନୁଧ୍ୟାନ କରିବେ। ପରେ ପାରାଦୀପ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ସହ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2019 ମହାସମାରୋହରେ ପାଳିତ ହୋଇଯାଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ଭବନଠାରେ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଳ ସମ୍ପଦ ଓ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ପ୍ରଦ୍ୟୁଷ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ବିଭାଗର ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ, ନିର୍ଦ୍ଦେଶକ ଶ୍ରୀଯୁକ୍ତ କୃପାସିନ୍ଧୁ ମିଶ୍ର ସମେତ ବରିଷ୍ଠ ସାମ୍ବାଦିକ, ସରକାରୀ ଅଧିକାରୀ, କର୍ମଚାରୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। ପ୍ରଥମେ ମନ୍ତ୍ରୀ ରାଜ୍ୟରୁ ପ୍ରକାଶ ପାଉଥିବା ସମ୍ବାଦପତ୍ରଗୁଡ଼ିକୁ ନେଇ ଏକ ପ୍ରଦର୍ଶନୀକୁ ଉଦ୍ଘାଟିତ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରକକୁ ଧକ୍କା ଦେଲା କଣ୍ଟେନର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଏକ ଟ୍ରକକୁ କଣ୍ଟେନର ଧକ୍କା ଦେବାରୁ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଟାଙ୍ଗୀ ହରିପୁର ରୋଡରୁ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ 16 ନମ୍ବର ଜାତୀୟ ରାଜପଥ ଯିବା ପାଇଁ ଉଠାଣି ଉଠୁଥିବା ସମୟରେ କଟକରୁ ଚଣ୍ଡିଖୋଲ ଯାଉଥିବା ଏକ ମାଲବୋଝେଇ କଣ୍ଟେନର ଟ୍ରକକୁ ଧକ୍କା ଦେଇଥିଲା। ଫଳରେ କଣ୍ଟେନର ଚାଳକ ଓ ସହଯୋଗୀ ଗୁରୁତର ହୋଇଥିବା ବେଳେ ଟ୍ରକର ତେଲ ଟାଙ୍କି ଫାଟିବା ସହିତ କଣ୍ଟେନର ଆଗ କେବିନ୍ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଏଥିଯୋଗୁଁ 16 ନମ୍ବର ଜାତୀୟ ରାଜପଥ ଏକ ଘଣ୍ଟା କାଳ ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ଗୁରୁତର ହୋଇଥିବା 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଗାଡ଼ି ଦୁଇଟିକୁ କ୍ରେନ୍ ଦ୍ୱାରା କଢ଼ାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଝଡ଼ ବୁଲବୁଲରେ କ୍ଷତିଗ୍ରସ୍ତ ଗ୍ରାମାଞ୍ଚଳକୁ ଏକ 4 ଜଣିଆ କେନ୍ଦ୍ରୀୟ ଦଳ ପରିଦର୍ଶନ କରି କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ ଅମରେଶ ସିଂ ପାଲ, ଡକ୍ଟର ବୀରେନ୍ଦ୍ର ସିଂ, ଶ୍ରୀଯୁକ୍ତ ସୁନୀଲ କୁମାର, ମଥୁ କୁମାରଙ୍କୁ ନେଇ ଗଠିତ ଏକ କେନ୍ଦ୍ରୀୟ ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ରାଜନଗର ବ୍ଲକର ବାଘମାରୀ, କେରୁଆପାଳ, ରଙ୍ଗଣୀ, ତାଳଚୁଆ ପଞ୍ଚାୟତର ବିଭିନ୍ନ ଗ୍ରାମର ଅବସ୍ଥା ପରିଦର୍ଶନ କରିଥିଲେ। ଏହିସବୁ ବ୍ଲକରେ ଚାଳଘର, ଆଜବେଷ୍ଟ ଘର, ବିଦ୍ୟାଳୟ ଘର ତଥା ଧାନ ଫସଲ, ଅଣଧାନ ଫସଲ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ତାଳଚୁଆଠାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପସ୍ଥିତିରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି। ଏହାପରେ କେନ୍ଦ୍ରୀୟ ଦଳ ହେଲିକପ୍ଟର ଯୋଗେ ପ୍ରସ୍ଥାନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଗଣେଶ ମନ୍ଦିରଠାରେ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲେ ପଟାଙ୍ଗୀ ପୋଲିସ ଅଧିକାରୀ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ 2 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗିରଫ ହୋଇଥିବା 2 ଜଣ ଅଭିଯୁକ୍ତ ଦିଲ୍ଲୀପ ରାୟ ଓ ମନୀଷ କୁମାର ବିହାର ଆରଭୋଜପୁର ଜିଲ୍ଲାର କୋଲରାମପୁର ଗ୍ରାମର ବୋଲି ସୂଚନା ମିଳିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପିଆକୁଦଠାରେ ଚାଲିଛି ଚେରିତୋଳ ବାଲିଯାତ୍ରା। ଏହି ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟା ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ବାବଦରେ ବକ୍ତବ୍ୟ ରଖିଥିଲେ। ତିର୍ତ୍ତୋଲ ବିଧାୟକ ତଥା ବାଲିଯାତ୍ରା କମିଟିର ସଭାପତି ବିଷ୍ଣୁ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ବକ୍ତା ଭାବେ ସମ୍ବିତ ରାଉତରାୟ, ସମ୍ମାନିତ ଅତିଥି ଭାବେ ଦେବୀଦତ୍ତର କମିଶନର, ଇଫ୍କୋର ମ୍ୟାନେଜର ପ୍ରମୁଖ ଯୋଗଦେଇ ପୂର୍ବରୁ ସାଧବ ପୁଅମାନେ କିଭଳି ନୌବାଣିଜ୍ୟ କରି ଆମ ରାଜ୍ୟକୁ ବିତ୍ତଶାଳୀ କରାଇଥିଲେ ସେ ବାବଦରେ କହିଥିଲେ। ଶେଷରେ ଭଞ୍ଜନଗରରୁ ଆସିଥିବା ପଶୁ ନୃତ୍ୟ ବେଶ୍ ଚିତ୍ତାକର୍ଷକ ରଖିଥିଲା। ଏହି ଚେରିତୋଳ ବାଲିଯାତ୍ରାରେ ସୁସ୍ୱାଦୁ ଖାଦ୍ୟ ମେଳା, ରାମଦୋଳିଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀର ଷ୍ଟଲ ଲାଗିଥିବାରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।